ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସହଜ, ସରଳ ଏବଂ ମନଛୁଆଁ ଭାଷଣ। ତେବେ ଆସନ୍ତୁ ଭାଷଣଟିକୁ ଆରମ୍ଭ କରିବା। ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀଗଣ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ପବିତ୍ର ଶିଶୁ ଦିବସ। ଏହି ଅବସରରେ ମୋତେ ଆଜି ଏଠାରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ତାଙ୍କ ପିତା ପେଶାରେ ଜଣେ ଓକିଲ ଥିଲେ ଏବଂ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି କରୁଥିଲେ। ତାଙ୍କ ପରିବାର ଏକ ସମ୍ଭ୍ରାନ୍ତ ପରିବାର ଥିଲା। ତେଣୁ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ ହେବା ପରେ 1905ରେ ତାଙ୍କ ପିତା ତାଙ୍କୁ ଲଣ୍ଡନର ହାରୋ ସ୍କୁଲରେ ନାମ ଲେଖାଇଥିଲେ। ସେଠାରୁ ଉତ୍ତୀର୍ଣ୍ଣ ହେବା ପରେ 1907 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ବ୍ରିଟିନି କଲେଜରେ ନାମ ଲେଖାଇଥିଲେ। ତତ୍ପରେ 1912ରେ ସେଠାରୁ ଓକିଲାତି ପାସ୍ କରି ବାରିଷ୍ଟର ହୋଇଥିଲେ ଏବଂ ଭାରତ ଫେରି ଆହ୍ଲାବାଦ ହାଇକୋର୍ଟରେ କିଛି ଦିନ ଓକିଲାତି କରିଥିଲେ। 1916 ମସିହାରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ହେଲା ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେହି ବର୍ଷ ତାଙ୍କର ବିବାହ ମଧ୍ୟ ହୋଇଥିଲା। ସେ ଅର୍ଜୁନ କାଉଲଙ୍କ କନ୍ୟା କମଳା କାଉଲଙ୍କୁ ବିବାହ କରିଥିଲେ। 1917ରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା ଏବଂ ତାର ନାମ ରଖାଯାଇଥିଲା ଇନ୍ଦିରା। ପରବର୍ତ୍ତୀ ସମୟରେ ସେ ଇନ୍ଦିରା ଗାନ୍ଧୀ ନାମରେ ପରିଚିତ ହେଲେ, ଯାହାକି ସମସ୍ତଙ୍କୁ ଜଣା। ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କ ପଦାଙ୍କ ଅନୁସରଣ କରି 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଗାନ୍ଧିଜୀଙ୍କ ସହିତ ଜେଲ୍ ମଧ୍ୟ ଯାଇଥିଲେ। ଭାରତ ମାତାର ସ୍ୱାଧୀନତା ପାଇଁ ସେ ଇଂରେଜମାନଙ୍କ ସହିତ ଲଢ଼ି କେତେ ଯେ ଦୁଃଖ ଏବଂ ନିର୍ଯାତନା ସହିଛନ୍ତି ତାର ହିସାବ ନାହିଁ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା ଏବଂ ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ସେ ଜୀବନର ଶେଷ ପର୍ଯ୍ୟନ୍ତ ଭାରତ ମାତାର ସେବା କରିଥିଲେ। ଜବାହରଲାଲ ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଖୁବ୍ ସ୍ନେହ ଆଦର କରୁଥିଲେ। ସେମାନଙ୍କ ସହିତ ମିଶି ଖେଳୁଥିଲେ ମଧ୍ୟ। 1954 ମସିହାର କଥା, ଦିନେ ନେହେରୁ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଦେଖିଲା ବେଳକୁ ସେ ପାର୍କରେ ଛୋଟ ପିଲାମାନଙ୍କ ସହିତ ଖେଳୁଛନ୍ତି। ନେହେରୁ ଭଲ ଭାବରେ ଜାଣିଥିଲେ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଏହି ଶିଶୁମାନେ ହିଁ ଆମ ଦେଶର ଭବିଷ୍ୟତ। ତେଣୁ ସେ ଶିଶୁମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଶିଶୁମାନଙ୍କର ସେ ଅତି ପ୍ରିୟ ଥିଲେ। ସେମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ସିନା ଥିଲେ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ଦିନେ ଗୋଲାପ ନାମକ ଗୋଟିଏ ଛୋଟ ଝିଅଟିଏ ତାଙ୍କ ଗାଡ଼ି ଦ୍ୱାରା ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ। ସେଥିରେ ନେହେରୁ ବହୁତ ଦୁଃଖିତ ଏବଂ ମର୍ମାହତ ହୋଇପଡ଼ିଲେ। ତେଣୁ ସେହି ଛୋଟ ଝିଅଟିର ସ୍ମୃତି ଉଦ୍ଦେଶ୍ୟରେ ନିଜ ସାର୍ଟ ପକେଟରେ ସବୁଦିନ ଗୋଟିଏ ଗୋଲାପ କଢ଼ିକୁ ଧାରଣ କରି ରଖୁଥିଲେ ଜୀବନର ଶେଷ ପର୍ଯ୍ୟନ୍ତ। ଜନ୍ମଦିନ ତ ସମସ୍ତେ ପାଳନ କରନ୍ତି, କିନ୍ତୁ ଚାଚା ନେହେରୁଙ୍କର ଜନ୍ମଦିନ ହେଉଛି ସବୁଠାରୁ ନିଆରା। ସେ ତାଙ୍କର ଜନ୍ମଦିନଟିକୁ ନିଜ ପାଇଁ ପାଳନ ନ କରି ଭାରତର ଅଗଣିତ ଛୋଟ ଛୋଟ ଶିଶୁଙ୍କ ପାଇଁ ଉତ୍ସର୍ଗ କରିଦେଲେ। ତେଣୁ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖଟିକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ନେହେରୁ ଥିଲେ ଜଣେ ଦେଶଭକ୍ତ, ପ୍ରଜାବତ୍ସଳ, ନିସ୍ୱାର୍ଥପର ଏବଂ ପରୋପକାରୀ ଶାସକ। ଆମ ଦେଶର ଉନ୍ନତି ପାଇଁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ 1955 ମସିହାରେ ସେ ଆମ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଉପାଧି ଲାଭ କରିଥିଲେ। ଦେଶ ପାଇଁ ଦିନେ ସେ ଗାଇ ଉଠିଥିଲେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଦୀର୍ଘ 16 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବେ ଆମ ଦେଶର ସେବା କରିବା ପରେ 1964 ମସିହା ମେ ମାସ 27 ତାରିଖରେ ଆମର ପ୍ରିୟ ଚାଚା ନେହେରୁ ସମଗ୍ର ଭାରତବାସୀଙ୍କୁ ଶୋକ ସାଗରରେ ବୁଡ଼ାଇ ଦେଇ ଆରପାରିକୁ ଚାଲିଗଲେ। ଯଦିଓ ସେ ଆଜି ଆମ ଗହଣରେ ନାହାନ୍ତି, ତଥାପି ଭାରତର କୋଟି କୋଟି ଶିଶୁ ଏବଂ ଜନତାଙ୍କ ହୃଦୟରେ ଜୀବିତ ହୋଇ ରହିଛନ୍ତି। ଆଜି ତାଙ୍କର ଏହି ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଚରଣ କମଳ ତଳେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ମୋର ବକ୍ତବ୍ୟ ଏହିଠାରେ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, ଏ ଥିଲା ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋଟିଏ ଛୋଟ ଭାଷଣ। ଭାଷଣଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏହି ଚ୍ୟାନେଲରେ ଅପଲୋଡ଼ ହେବାକୁ ଥିବା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ନମସ୍କାର।